ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଦେଖୁନ୍ କେନ୍ତା ବଢ଼ିଆ ପାଗ୍ ହେଇଛେ, ବାଦଲ ବାଦଲ ହଉଛେ, ବର୍ଷା ନି ହେବା, ବାଦଲ କରିଥିଲା। ଆଉ ପବନ ଜୋର ହଉଛେ କି ବଢ଼ିଆ ଲାଗୁଛି। ଆଉ ସବୁଆଡ଼େ ଖାଲି ଶାଗୁଆ ଶାଗୁଆ ହେଇଛେ ଏଇଟା। ହଁ, ବାରିଆଡ଼େ ଟାଇପ୍ର ଦେଖ, ଏଇଟା କଦମ ଗଛଟେ ହେଇଛି, ମସ୍ତ ହେଇଛି, ବଢ଼ିଆଟା ଗୋଟେ। ଆଉ ଏଇଟା ଭେଜ୍ କଢ଼େଇ ବନାମି ହେଲେ ଦେଖେଇ ଦେସି ଟିକେ ବୋଇଲି। ଆଉ ଏଠାରେ ଦେଇଛେଁ ଏଇଟା କାଜୁ ଆଉ ଗୋଲମରିଚ, ଲବଙ୍ଗ, ଡାଲଚିନି, ଇଲାଚି ଟିକେ ଟିକେ ପକେଇ ଦେଇଛେଁ। ଆଉ ତାପରେ ହେଟା କାଜୁ ଦେଇଥିଲି 10ଟା, ଆଉ ଲେସୁନ୍ ଗୋଟେ ମୁଡ଼ା, ଆଉ ପିଆଜ ହେବା ଅଧା କେଜି ଯାକ। ପିଆଜ ଟିକେ ବେଶୀ ଦରକାର ହେସି କିନି ବେଲେ ଭଲ୍ ଲାଗ୍ସି ପିଆଜ ବେଶୀ ଦେଲେ। ଆଉ ଏଟା ଭାଜି ହେଇଗଲା, ଏଟାକେ ଥଣ୍ଡା କରିଦେମି। ଆଉ ଥଣ୍ଡା ହେଇସାରିଲେ ଯାଇକିରି ଫେର୍ ବାଟିଦେମି, ଏଟାକେ ପେଷ୍ଟ ବନାମା। ଆଉ ଦେଖୁନ୍, ଏଇଟା ଭେଜ୍ କଢ଼େଇ କିନି ବୋଇଲେ ଭେଜିଟେବୁଲ୍ ଦେମା, କୋବି, ଗାଜର ଆଉ ବିନ୍ସ। ବିନ୍ସ ପାଏ ହେବା ଆଉ କୋବି ଅଧା କେଜି ଆଉ ଗାଜର ଗୋଟେ। ଏଟାକେ ସବୁ କାଟି ଦେଇକରି ଧୋଇ ଦେଇଛେଁ, ଭାଜି ଦେଇଛେଁ ତେଲ। ଆଉ ଏଇଟା ଏପଟେ ପନିର ଛାନୁଛେଁ, ଦୁଇ ପଟେ ବସେଇ ଦେଇଛେଁ, ଟାଇମ୍ ହେଇଯାଇଥିଲାନ। କାଁ କଲି କି ରିଚାର ସମ୍ବଲପୁରୀ ଡ୍ରେସ୍ଟେ ମୋତେ କହିଥିଲା ଆଘର ଦିନ, ସେ ଏଇଟା କରବାର୍ ଲାଗି, ଘିନବାର୍ ଲାଗି କହିଥିଲା ବେଲେ ପାସରି ଦେଲି। ହେଲେ କପଡ଼ା ଥିଲା ଘରେ, ସିଲାମି କେତେ ଦିନ ତାର୍ ଲାଗି ବୋଲୁଥିଲି, ବେଲେ ସିଲାସି ଆଜି ବୋଇଲି ଆଉ ସିଲେଇ ଦଉଥିଲି ବେଲେ ଇଆଡ଼େ ଲେଟ୍ ହେଇଗଲା। ଆର୍ ଏଟା ପନିର୍କେ ଛାନି ଦଉଛେଁ। ପନିର୍ ହେବା 300 ଗ୍ରାମ ଖଣ୍ଡେ। ଆଉ ହେଟା ରିଚା ଏଇଟା ଗାଧଲେ ପିନ୍ଧବା ବୋଲି ସିଲେଇ ଦେଲି, ସ୍କୁଲ ଯାଇଥିଲା ଆରୁ ଆସିଲା କି ଖୁସ୍ ହେଇଗଲା ଦେଖିକରି। ଆଉ ଫ୍ରକ୍ ସିଲାମି ବୋଲୁଥିଲି, ଫ୍ରକ୍ ସିଲାଲେ ବେଶୀ କପଡ଼ା ଦରକାର ହଉଥିଲା, ନି ହେଲା କପଡ଼ା ବେଲେ ଏଇଟା ଗୋଟେ ସିଲେଇ ଦେଲି। କାଣା କହେସନ୍ ହେଟାକେ ଯେ ଆମେ ଯେନ୍ ପିନ୍ଧସୁଁ ସେଲୱାର୍ ଟାଇପ୍ର ଯେନ୍ ଟପ୍ କଲୁ। ଆଉ ଦେଖୁନ୍, ସେ ଉଇଲ୍ ଯେନ୍ ସବୁ ଭାଜିକି ରଖିଥିଲି, ଏଇଟା ସବୁକେ ବାଟିଦେଲି। ଆରୁ ଫେର୍ ମସଲା କଷି ଦଉଛେଁ ଏପଟେ। ଆଉ ଏଇଟା ଭାଜି ନି ହଉଥିଲା, ସବୁଟା ଟିକେ କମ୍ ଜଲସି କିନି ଛୋଟ ଏଇଟା ଯେ ଗୋଟେ ପଟେ ଛୋଟ କମ୍ ଜଲସି, ଗୋଟେ ପଟେ ବଡ଼ ଜହ ଜଲସି। ବେଲେ ଏଇଟା ଛୋଟ ପଟେ ବସେଇଥିଲି ବେଲେ ଭାଜି ବିଲକୁଲ ହେବାନି, ଜଲ୍ଦି କରବାର୍ ଲାଗି ଏଇଟା ଫେର୍ ବଡ଼ ପଟକେ ଧରି ଆଇଲି। ଆଉ ଏଇନା ଜଲ୍ଦି ଜଲ୍ଦି ହେଇଯିବ ଭାଜି। ଆଉ ଏଇଟା ଟିକେ ଭାଜି ଲାଲ ଲାଲ ଟିକେ ଭାଜି ହେଲେ ଯାଇକିରି ଭଲ ଲାଗ୍ବା। ଦେଖ, ମସଲାକେ ଯେ କମ୍ କଲେ କଲେ ଭାଜିଲେ ହେବା, କମ୍ ଆଞ୍ଚରେ। ହେଲେ ଦେଖୁନ୍, ଭାଜି ହେଇଗଲାନ, କେନ୍ତା କଲର୍ ହେଇଛେ। ଆଉ ଏଥିରେ ମସଲା ଗୁଣ୍ଡ ଦେଇ ଦେଇଛେ, ମିଟ୍ ମସଲା, ଗରମ ମସଲା ଟିକେ ଆଉ କସ୍ତୁରୀ ମେଥି ଥିଲା ଟିକେ ଦେଇ ଦେଇଛେ। ଆଉ ବଢ଼ିଆ ଲାଗୁଥିଲା। ଆମକୁ ତ ଭଲ୍ ଲାଗ୍ସି, ଖାଏସୁଁ ସବୁବେଲେ, କରୁଛେଁ ଦେଖୁଥିବେ। ଆଉ କରି କରି ଖାଇବେ ଏନ୍ତା କରି ବଢ଼ିଆ ଲାଗ୍ବା। ଆରୁ ଏଇଟା ଦେଖୁନ୍, ସେଟା ଭାଜି ହେଇଗଲା। ଦେଖୁନ୍, ଏପଟକେ ଆନଲା କେନ ସାଙ୍ଗେ ସାଙ୍ଗେ ଭାଜି ହେଇଗଲା, ବେଶୀ ଆଞ୍ଚରେ ଭାଜିଲା କି। ଆଉ ମସଲା ଏଇଟା ମସଲା ଟିକେ ଆର୍ ଟିକେ ଭାଜି ହେବା, ସ୍ଲୋ କରିଦେଇଥିନି କିନି।
ହେଲେ ଏଟା ଆଉ ଟିକେ ଭାଜି ହେବା। ଏଇଟା ଦେଇଦେମି ସବୁ, ତାପରେ ସବୁ ପନିପରିବା ଏଇଟାକେ ଲଗେଇଦେମି, ଭଲ ଲାଗ୍ବା। ମସଲାର କଲର୍ କେନ୍ତା ବଢ଼ିଆ ଦିଶୁଥିଲା। ବିନା ଲଙ୍କା ଗୁଣ୍ଡରେ ତାର କଲର୍ ଭଲ ଦିଶୁଥିଲା। ଆର୍ ପାତଲଘଣ୍ଟା ବି ଭାଜିଥିଲି ଉଇଲ୍ ସାଙ୍ଗେ, ପାସରି ଦେଇଥିଲି। ଦେଖିଥିବେ, ସବୁବେଲେ ଭାଜୁଛେଁ। କାଣା ଯେନ୍ ଜାଣା ରାନ୍ଧିଲେ ଭଲ୍ ଲାଗ୍ସି ଏନ୍ତା କରି। ପୁଟଲ୍ ଫୁଟଲ୍ ରାନ୍ଧିଲେ ବି ଭଲ୍ ଲାଗ୍ସି। ଆଉ କଢ଼େଇରୁ ପୁରା ଛାଡ଼ିଗଲାନ ବେଲେ ପୁରା ଭାଜି ହେଇଗଲାନ ଭଲସେ। ଆଉ ଏଇଟା ଦେଖୁନ୍, ଏନ୍ତା ଟିକେ ଭାଜି ହେଇଯିବା ଭଲସେ, ପନିପରିବା ଟିକେ ଲାଲ ଲାଲ କରି ସିଝି କରି। ସିଝାବାଟା କମ୍ ସିଝିଥିଲେ ବି ଚଲବା, ଏନ୍ତା ଲାଲ ଲାଲ ଟିକେ ଭାଜି ହେଲା ଦିଶୁଥିବା ଯେନ୍ତା। ଏଥିରେ ସିମଲା ଲଙ୍କା ଗୋଟେ ଫେର୍ ଦେଇ ଦେଇଛେ ପନିପରିବା ଯେନ୍ ଭାଜୁଥିଲି। ଆରୁ ପିଆଜ ବି ଗୋଟେ ବଡ଼ଟା କାଟିକିରି ବଡ଼ ବଡ଼ କରି ଦେଇ ଦେଇଛେ। ହୋଟେଲରେ ଯେନ୍ତା ବନାସନ୍ କିନି, ହେନ୍ତା କରବାର୍ ଲାଗି ଚେଷ୍ଟା। ଏନ୍ତା କରି ଖାଇଲେ ବି ହେବା, ଆଉ ଏଥିରେ ପାଏନ୍ ଟିକେ ଦେଲେ ବି ହେବା। ପାଏନ୍ ଅଧା ଗ୍ଲାସ୍ ଟିକେ ଦେଇଦେବେ, ଆଉ ଯେ ଟିକେ ଢାପିକିରି ଛାଡ଼ିଦେବେ। ଭଲସେ ମସଲା ଏଇଟା ହେବା, ସବୁ ପନିପରିବାରେ ଲାଗ୍ବା ଆଉ ଭଲ୍ ଲାଗ୍ବା। ଆଉ ଲାଷ୍ଟରେ ଯେତେ ନୁନ୍ ଦରକାର ଦେଇଦେମା। ନୁନ୍ ଖାଲି ପନିପରିବାରେ ମୁଇଁ ଦେଇଥିଲି, ଆଉ ମସଲାରେ ନି ଦେବାର୍ ତାଲି। ଏଥିରେ ଲାଷ୍ଟରେ ନୁନ୍ ଦେଇଦେମା, ଚାଖି କରି ଟିକେ ବି ଦେଇଦେବେ। ଆଉ ଯେ ନହେଲେ ନୁନ୍ ନାଇଁ ଲାଗଲେ ଭଲ୍ ନାଇଁ ଲାଗେ, ତାର୍ ଟେଷ୍ଟ କିଛି ଜାନି ନି ପାର। ଆଉ ଏନ୍ତା କରି ଘାଣ୍ଟି ଘୁଣ୍ଟା କରି ଢାପିଦେମା ଟିକେ 2-4 ମିନିଟ୍ ହେଲା, ରେଡ଼ି। ଆଉ ଦେଖୁନ୍, ହେଇଗଲା ଭେଜ୍ କଢ଼େଇ ରେଡ଼ି। ନା ମସ୍ତ ଲାଗ୍ବା ଏଥିରେ ବି।
ଆମର ରିଚାର ସମ୍ବଲପୁରୀ ସାର୍ଟ।
ସାର୍ଟ ଏଇଟା ଆମ
ଏ ଦିନ ସିଲେଇ ଦେଇଛେ ଏଇଟା।
ସିଲେଇ ଦେଇ ସାରିଲିନ।
ଫ୍ରକ୍ ସିଲାମି ବୋଲୁଥିଲି ଯେ କପଡ଼ା ସର୍ଟ ହେଲା ବେଲେ କାଣା ଏଇଟା କହେସନ୍, କୁର୍ତ୍ତା ସିଲେଇ ଦେଲି। ବ୍ଲାକ୍ କଲର୍ର ଅଛେ ଲେଗିନ୍ସଟେ, ତାର୍ ସାଙ୍ଗେ ପିନ୍ଧିଦେବା। ପିନ୍ଧିକରି ଦେଖବା। ଗାଧୁଛେ, ସ୍କୁଲରୁ ଆଇଲାନ, ଢିଲା ହେଲେ ଫେର୍ ଟାଇଟ୍ କରିଦେମି। ଏଇଟା ସିଲେଇ ଜାଣିଥିଲେ ଏନ୍ତା ଫାଇଦା, ଫଟାଫଟ ସିଲେଇ ଦେବେ। କେତେ ଦିନ ସିଲାମି ସିଲାମି ବୋଲୁଥିଲି, କଧରି କଧରି ନି ସିଲଉଥି। ଛୁଆ କାଲି କହିଥିଲା ଆଜି ସମ୍ବଲପୁରୀ ଡେ ଆର୍ ପିନ୍ଧମି ବୋଲି, ବେଲେ ସମସ୍ତେ ପିନ୍ଧବେ, ମୁଇଁ ବି ପିନ୍ଧମି ବୋଲି କାଲି ପାସରି ଦେଲି। ହେଲେ ଆଜି ସିଲେଇ ଦେଲି, ଗାଧୋଇ ସାରିଲେ ପିନ୍ଧବା।
ଦେଖୁନ୍ କେତେ ବର୍ଷା ହଉଛେ ଯେ। ଏଇଟା ଆସ୍ନୁ ଘରକେ ରିଚାକେ ଧରିକରି ସ୍କୁଲରୁ ଘରକେ ଆଏନି, ଆର୍ ଏଟା ବର୍ଷା ପୁରା ପ୍ରବଳ ହେଲା, ଆର୍ ସାରା ଦିନ ବି ହେଲା, ଛାଡ଼ଲାନି ବି। ଆଉ କେତନି କେତେ ହେଲା ହେଲା, ଆଉ ତାପରେ ଟିକେ ଟିକେ ହେଇକରି ହଉଥାଏ ସାରା ଦିନ।
ଥଉନି ଯେ ପଛେ ଖୁଜମି ନ ଆ। ଭୁକ୍ କଲାନ, 2 ବାଜିଲାନ, 1 ବଜେରୁ 2 ବଜେ ତକ୍ ଗାଧଲା ଖାଲି। ପ୍ୟାଣ୍ଟ ସାର୍ଟ ନୁରୁଛେ ନୁରୁଛେ ହେତ୍କି, ଯେନ୍ଟା ଯେନ୍ଟା ତ ଥିଲା ହେଟା ପିନ୍ଧିତୁ। ତାନେ ପୁରା ଭୁକେ ମରିଯିବ ରେ ବୁଆ। ବର୍ଷା ଯେ ପ୍ରବଳ ହଉଛି କେତେ ନି କେତେ।
ଆଉ ତ ଲେଖା ପଢ଼ା ବି ସର।
ଲେଖା ପଢ଼ା ନାଇଁ, ମ୍ୟାମ୍ ଲାଗି ବନେଇ ଦଉଛେ।
କାଣା ଗୋଟେ ହେଟା?
ମ୍ୟାମ୍ ଲାଗି ବନେଇ ଦଉଛେ।
କେନ୍ ମ୍ୟାମ୍ ଲାଗି?
କାଣା କହେ ମୁଇଁ ମୋ ସାଙ୍ଗମାନେ ବି ଦେଖୁଥିବେ।
ବର୍ଷା ଚାଲିଛି ତାଲି କାଁ ହେଲା ଭୁର ଭୁର। ଟ୍ୟୁସନ୍ ଫେର୍ ଯିବାର ଅଛି। ଏବେ ବର୍ଷା ହଉଛି, କେନ୍ତା ଯିମୁ ଯେ କିଏ ଜାନେ। କେତେ ସାଉଣ୍ଡ ତ ସବୁଆଡ଼େ ଶୁଭୁଛି ରେ, କାଁ ଶୁଭା ରଡ଼ିଲେ।
ବର୍ଷା ପାଗେ ବରା ଖାଉଛନ୍, ବରା, ସିଙ୍ଗଡ଼ା ବରା।
ଚାଉଳ ବରା।
ରିଚା ହେରେ କାଣା ବୋଲୁଥିଲା, ଏ ବନାଲେ ଯେ ଛାଡ଼ିଥିଲା, ଖାଇଦେଲା। ବର୍ଷା ଛାଡ଼ବାର୍ ନି, ଭୋର ଭୋର ଚାଲିଛେ ନ। 1:30ରୁ ଯେନ୍ ହଉଛେ ହଉଛେ, ଛାଡ଼ବାର୍ ନି। ମୋର୍ ଠାନ୍ ଚାନ୍ଦୁ ହେଇଗଲେନ, ଲାଡ଼ି ହେଇଯିବି କେତେ। ଆଉ ସବୁ କାମ ସରିଲା। ଆଉ ଭେଜ୍ କଢ଼େଇ ତ ଥିଲା, କେତେଟେ କରିଥିଲି ବେଲେ ସେଟା ଖାଇଦେଲି। ଆଉ ତରକାରୀ ନି କରିନା, ଆଉ ରୁଟି ଖାଲି କଲି ଆଉ ଖାଇଦେଲି। ରାତିରେ ହେନ୍ତା ନ କାମ ଥିସି। ଆଉ ବର୍ଷା ତ ଛାଡ଼ବାର୍ ନି, ସେ ଯେନ୍ ହଉଛେ 1:30ରୁ ହଉଛେ, ଭୋର ଭୋର ହଉଛେ। ଆଉ ଯେ ଭିଡ଼ିଓ ଦେଖିବେ, ଭଲ ଲାଗିଲେ ଲାଇକ୍ କରିଦେବେ, ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବେ। ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।